ପିଲାମାନେ, ବନ୍ଦେ ମାତରମ୍, ଶୁଭ ସକାଳ। ସମସ୍ତେ ପିଲାମାନେ ଭଲରେ ଥିବ ଆଶା କରେ। ଯାହା କିଛି ମୁଁ ଆଜି ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ରେ ପଢ଼େଇ ଆସୁଛି, ତାହା କେତେ ଦୂର ତୁମମାନଙ୍କୁ ସନ୍ତୁଷ୍ଟ କରିପାରୁଛି ଏବଂ କେତେ ଦୂର ତୁମମାନଙ୍କୁ ନିଜ ପାଠର ମହତ୍ତ୍ୱ ବୁଝେଇ ହେଉଛି, ତାହା ମୁଁ ତ କହିପାରିବିନି। ତେଣୁ ପିଲାମାନେ, କ'ଣ ସୁବିଧା ଅସୁବିଧା ରହିଛି ମଧ୍ୟ ମୋତେ ପର ମୁହୂର୍ତ୍ତରେ ଜଣାଇପାରିବ। ଏବଂ ମୁଁ ମଧ୍ୟ ଗତ କ୍ଲାସ୍ରେ କହିଥିଲି ପିଲାମାନେ ଯେ ପାଠ 4 ବିଷୟର ଯେ ଯାହା କିଛି ଘଟୁଛି ଏ ପୃଥିବୀ ପୃଷ୍ଠରେ, ବିଶ୍ୱରେ, ସବୁକିଛି ଆମର ମଙ୍ଗଳ ପାଇଁ। ତେଣୁ ମିତା ତାର ବାପାଙ୍କ ଠାରୁ ଯାହା କିଛି ବୁଝିଲା, ସେ ତାର ବାପାଙ୍କ ସହିତ କେମିତି ସାଙ୍ଗ ହୋଇ ଗାଁ ଲୋକଙ୍କୁ ଏ ବିପଦରୁ ଉଦ୍ଧାର କରିବା ପାଇଁ ଆଗେଇ ଯାଇଥିଲା। ତୁମେମାନେ ମଧ୍ୟ ସେଇ କଥାକୁ ହୃଦୟଙ୍ଗମ କରି ତୁମ ଗାଁରେ କୌଣସି ବିପଦ ଆପଦ ଆସିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଆଗେଇ ଯିବ। ତେଣୁ ଆଜି କ'ଣ ପଢ଼ିବା ନା ସବୁକିଛି ମଙ୍ଗଳ, ଆମର ମଙ୍ଗଳ ପାଇଁ ପାଠ 4ର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ପ୍ରଶ୍ନ ଗୁଡ଼ିକ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ, 1 ନମ୍ବର କ କ'ଣ କହିଛି ଦେଖ, ନିଜ ନିଜ ବହି ଖୋଲ ପିଲାମାନେ। 1 ନମ୍ବର କ କହିଲା, ମିତା ତାର ସାଙ୍ଗମାନଙ୍କ ସଙ୍ଗେ କେଉଁଠିକୁ ଯାଇଥିଲା? ମିତା ତାର ସାଙ୍ଗମାନଙ୍କ ସହିତ କେଉଁଠିକୁ ଯାଇଥିଲା? କେଉଁଠିକୁ ଯାଇଥିଲା? ଉତ୍ତରରେ ଲେଖିବା କ'ଣ ନା ମିତା ତାର ସାଙ୍ଗମାନଙ୍କ ସହିତ ଆମ୍ବ ତୋଟାକୁ ଯାଇଥିଲା। ଆମ୍ବ ତୋଟାକୁ ଯାଇଥିଲା। ହେଲା, ବୁଝିପାରିଲ ପିଲାମାନେ? ଗତ କ୍ଲାସରେ ମୁଁ କହିଥିଲି, ମୁଁ ପଢ଼େଇ ଦେଇଥିଲି ଏବଂ ବୁଝେଇ ଦେଇଥିଲି। ନିଜେ ମଧ୍ୟ ନିଜ ଘରେ ଏଇ ପାଠ 4 ବିଷୟଟିକୁ ପଢ଼ିଥିବ, ତେଣୁ ନିଶ୍ଚୟ ଏହାର ଉତ୍ତର ଜାଣି ଯାଇଥିବ। ତେଣୁ ମିତା ତାର ସାଙ୍ଗମାନଙ୍କ ସହିତ କୋଉଠି ଯାଇଥିଲା ନା ଆମ୍ବ ତୋଟାକୁ ଯାଇଥିଲା। ଖ ନମ୍ବର କ'ଣ ପ୍ରଶ୍ନ ଦେଲା ନା ମିତା ଓ ତାର ସାଙ୍ଗମାନଙ୍କ ମନ ଖୁସି ଥିଲା କାହିଁକି? ଏକଥା କହିଛି, କାହିଁକି ତାଙ୍କ ସାଙ୍ଗମାନଙ୍କର ମନ ଖୁସି ଥିଲା ନା ସେମାନେ ମନ ଖୁସିରେ ଆମ୍ବ ଗୋଟାଉଥିଲେ ଏବଂ ଆମ୍ବ ଗୋଟାଇ ଝୁଡ଼ିରେ ରଖୁଥିଲେ। ବହୁତ ମନ ଖୁସି ସେମାନଙ୍କର ଥିଲା। କାରଣ କ'ଣ ନା ତା ପରଦିନ ତାଙ୍କ ଗାଁରେ ଗୋଟିଏ ବଡ଼ ଭୋଜି ହବ ଏବଂ ସେଇ ଭୋଜିରେ ସେମାନେ ଆମ୍ବ ଖଟାଟିଏ କରିବା ପାଇଁ ବହୁତ ଆନନ୍ଦ ଥିଲେ ବା ଖୁସି ଥିଲେ। ତେଣୁ ଉତ୍ତରରେ କ'ଣ ଲେଖିବା? ମିତା ତା ସାଙ୍ଗମାନଙ୍କ ମନ ଖୁସି ଥିଲା କାହିଁକି ନା ତା ପରଦିନ ଭୋଜି, ପରଦିନ ଭୋଜିରେ ଆମ୍ବ ଖଟାଟିଏ ହେବା ପାଇଁ, ଆମ୍ବ ଖଟା, ତା ପରଦିନ ଭୋଜିରେ ଆମ୍ବ ଖଟା ହେବା ପାଇଁ ସେମାନେ ମନ ଖୁସିରେ ଆମ୍ବ ଗୋଟାଉଥିଲେ। ହେଲା, କାହିଁକି ସେମାନଙ୍କ ମନ ଖୁସି ଥିଲା ପିଲାମାନେ ନା ତା ପରଦିନ ତାଙ୍କ ଗାଁରେ ଗୋଟେ ଭଲ ଭୋଜି ହେବ, ଭୋଜି ଭାତ ହେବ ଏବଂ ସେଥିରେ ସମସ୍ତେ ଭାଗ ନେବେ ଏବଂ ସେଥିରେ ଭଲ ଆମ୍ବ ଖଟାଟିଏ କରିବା ପାଇଁ ସେମାନେ ବହୁତ ଖୁସି ଥିଲେ। ବହୁତ ମନ ଖୁସିରେ ସେମାନେ ଆମ୍ବ ଖୁଣ୍ଟି ବା ଆମ୍ବ ଗୋଟେଇ ଝୁଡ଼ିରେ ରଖୁଥିଲେ। ବୁଝିପାରିଲ? ତାପରେ ଗ ନମ୍ବର ପ୍ରଶ୍ନ ଦେଲା, ଦେଖ ନିଜ ବହିକୁ ଦେଖ ପିଲାମାନେ। 1 ନମ୍ବର ଗ, ସେମାନେ ଆମ୍ବ ଗୁଡ଼ିକୁ ଗୋଟାଇ କଣ କରୁଥିଲେ? ହଁ, ଗ ନମ୍ବର ଉତ୍ତର କଣ ନା ସେମାନେ ଆମ୍ବ କୁଟି କଣ କରୁଥିଲେ? ଆମ୍ବ ଗୋଟାଇ କଣ କରୁଥିଲେ ନା ଆମ୍ବ ଗୋଟାଇ ସେମାନେ କୌଣସି ଜାଗାରେ ରଖୁଥିଲେ ନା ନାଇଁ? କୋଉ ଜାଗାରେ ନା ଝୁଡ଼ିରେ ରଖୁଥିଲେ। ସେମାନେ ଆମ୍ବ ଗୋଟାଇ ଝୁଡ଼ିରେ ରଖୁଥିଲେ। ଝୁଡ଼ିରେ ରଖୁଥିଲେ। ହେଲା, ଗ ନମ୍ବର ପ୍ରଶ୍ନର ଉତ୍ତର ହେଲା ଯେ ଆମ୍ବ ଖୁଣ୍ଟି ବା ଆମ୍ବ ଗୋଟାଇ ସେମାନେ କଣ କରୁଥିଲେ ନା ନିଜ ଝୁଡ଼ିରେ ରଖୁଥିଲେ। ଘ ନମ୍ବର ପ୍ରଶ୍ନ କଣ ନା ଆମ୍ବ ଝୁଡ଼ି ଛାଡ଼ି ସେମାନେ ନିଜ ନିଜ ଘରକୁ କାହିଁକି ଦୌଡ଼ିଗଲେ? ଘ ନମ୍ବର। ଘ ନମ୍ବର, ଆମ୍ବ ଝୁଡ଼ି ଛାଡ଼ି ସେମାନେ ନିଜ ନିଜ ଘରକୁ କାହିଁକି ଦୌଡ଼ିଲେ ନା ସେହି ସମୟରେ ହଠାତ୍ ମେଘ ପବନ ମାଡ଼ି ଆସିବାରୁ ସେମାନେ ଆମ୍ବ ଝୁଡ଼ି ଛାଡ଼ି ନିଜ ଜୀବନକୁ ରକ୍ଷା କରିବା ପାଇଁ ନିଜ ନିଜ ଘରକୁ ଦୌଡ଼ି ପଳାଇ ଯାଇଥିଲେ। କହିଥିଲି ଗତ କ୍ଲାସରେ କାହିଁକି ସେମାନେ ପଳାଇ ଯାଇଥିଲେ ନା ଏପରି ଘଡ଼ଘଡ଼ି ବିଜୁଳି ମାରିଲା ଯେ କି ସେମାନେ ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ପ୍ରଥମେ ନିଜ ଜୀବନକୁ ଗୁରୁତ୍ୱ ଦେଇ ନିଜ ନିଜ ଘରକୁ ସେମାନେ ଦୌଡ଼ି ପଳାଇ ଯାଇଥିଲେ। ଉତ୍ତର ଲେଖିବା ଯେ ଆମ୍ବ ଝୁଡ଼ି ଛାଡ଼ି ସେମାନେ ନିଜ ଘରକୁ କାହିଁକି ଦୌଡ଼ିଲେ ନା ସେମାନେ ସେହି ସମୟରେ ପ୍ରବଳ ବେଗରେ ପବନ, ବିଜୁଳି, ଘଡ଼ଘଡ଼ି ଓ ବର୍ଷା ଆସିବାରୁ ନିଜ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ଘରକୁ ଦୌଡ଼ି ଦୌଡ଼ି ପଳାଇଗଲେ। ହେଲା, ତେଣୁ ଆମ୍ବ ଝୁଡ଼ି ଛାଡ଼ି ସେମାନେ କାହିଁକି ପଳାଇଗଲେ ନା ସେହି ସମୟରେ ପ୍ରବଳ ବେଗରେ ପବନ, ଘଡ଼ଘଡ଼ି, ବିଜୁଳି ମାରିବାରୁ ସେମାନେ ନିଜ ଜୀବନକୁ ବଞ୍ଚାଇବା ଆଶାରେ ନିଜ ନିଜ ଘରକୁ ଦୌଡ଼ି ପଳାଇ ଯାଇଥିଲେ। ଓ ନମ୍ବର କଣ ଦେଇଛି? ଓ ନମ୍ବର ପ୍ରଶ୍ନ ଦେଇଛି କଣ ନା ବାତ୍ୟା ଯୋଗୁଁ କଣ ସବୁ କ୍ଷତି ଘଟିଲା? ବାତ୍ୟା ହେବାରୁ କଣ କ୍ଷତି ଘଟିଲା? କଣ ହେଇଥିଲା ପିଲାମାନେ? ମୁଁ ଗତ କ୍ଲାସରେ କହିଥିଲି ବାତ୍ୟା ଯୋଗୁଁ, ନମ୍ବର, ବାତ୍ୟା ଯୋଗୁଁ ବହୁତ ଧନ ଜୀବନ ନଷ୍ଟ ହେବା ସହିତ ବହୁତ ଘରଦ୍ୱାର ଭାଙ୍ଗିଗଲା। ହେଲା, ବାତ୍ୟା ଯୋଗୁଁ କିଛି ଗାଁର ଜୀବନ ନଷ୍ଟ ହେବା ସହିତ ବହୁତ ଘରଦ୍ୱାର ଭାଙ୍ଗିଗଲା, ବହୁତ ଗଛ ଭାଙ୍ଗିଗଲା ଏବଂ ବିଦ୍ୟୁତ ଖୁଣ୍ଟ, ତାର ଏସବୁ ମଧ୍ୟ ଭାଙ୍ଗି ନଷ୍ଟ ହୋଇଗଲା। ହେଲା, ଆଉ କ'ଣ? 6 ନମ୍ବର, ପିଲାମାନେ ଦେଖ, ଏ ଯୋଉ ନିଜ ବହିକୁ ଲକ୍ଷ୍ୟ କର। ଏ ଯୋଉ ଖାଲି ଘରେ ଗାର ଗୋଟେ ଗୋଟେ ଦିଆଯାଇଛି, ସେ ଗାର ଭିତରେ ପେନସିଲରେ ନିଜ ନିଜ ବହିରେ ଉତ୍ତର ଗୁଡ଼ିକ ଲେଖିନବ। ହେଲା, ଏଇ ଯୋଉ ଫାଙ୍କା ଜାଗା ରହିଛି, ସେଇ ଫାଙ୍କା ଜାଗାରେ ନିଜ ବହିକୁ ଦେଖ, ସେ ବହି ଯୋଉ ଗାର ଉପରେ ସେ ଉତ୍ତର ଗୁଡ଼ିକ ଲେଖିନବ। ଆଚ୍ଛା, 6 ନମ୍ବର, ମିତା ତାର ବାପାଙ୍କ ଠାରୁ କଣ ଶୁଣିଥିଲା? କଣ ଶୁଣିଥିଲା? ମୁଁ ଏଟାକୁ କହିଛି, କଣ ଶୁଣିଥିଲା ନା, ଯାହା କିଛି ଆମ ପୃଥିବୀ ପୃଷ୍ଠରେ ବା ବିଶ୍ୱରେ ଘଟୁଛି, ସେ ଭଲ ଘଟଣା ହେଉ କିମ୍ବା ମନ୍ଦ ଯିଏକି ଖରାପ ଘଟଣା ଘଟୁ, ଯାହା କିଛି ବି ଘଟୁଛି ଏହି ପୃଥିବୀ ପୃଷ୍ଠରେ, ସବୁ କିଛି ସେଇ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି ଏବଂ ତାହା ମଧ୍ୟ ଆମର ମଙ୍ଗଳ ପାଇଁ ଘଟୁଛି। ଏଇ କଥା ମିତା ତାର ବାପାଙ୍କ ଠାରୁ ଶୁଣି ଆସୁଥିଲା କି ନାହିଁ? ମୁଁ ଏଟା ଗତ କ୍ଲାସରେ କହିଛି ଯେ ଯାହା କିଛି ପୃଥିବୀ ପୃଷ୍ଠରେ ଘଟୁଛି, ସେ ଧନ ଜୀବନ ନଷ୍ଟ କରୁ ବା ଧନ ଜୀବନକୁ ସୁରକ୍ଷା ଦେଉ, ଯାହା କିଛି ଘଟଣା ଘଟୁଛି ସେ ସବୁ ହିଁ ଈଶ୍ୱରଙ୍କ ଇଚ୍ଛାରେ ଘଟୁଛି ଆଉ ଆମର ମଙ୍ଗଳ ପାଇଁ ଘଟୁଛି। ହେଲା, ଏଇ କଥା ସେ ନିଜର ବାପାଙ୍କ ଠାରୁ ମିତା ଶୁଣିଥିଲା। ତେଣୁ ଉତ୍ତର ଲେଖିଲେ ଆମେ କଣ ଲେଖିବା? ଦେଖ, 6 ନମ୍ବର, 6 ନମ୍ବର, ମିତା ତାର ବାପାଙ୍କ ଠାରୁ ଶୁଣିଥିଲା ଯେ ଏହି ପୃଥିବୀ ପୃଷ୍ଠରେ, ଏହି ପୃଥିବୀର ଯାହା କିଛି ଘଟଣା ଘଟୁଛି, ସବୁ କିଛି ଈଶ୍ୱରଙ୍କ ଇଚ୍ଛାରେ ଏବଂ ଆମର ମଙ୍ଗଳ ପାଇଁ ଘଟୁଛି। ଆମର ମଙ୍ଗଳ ପାଇଁ ଘଟୁଛି। ହେଲା, ତେଣୁ 6 ନମ୍ବର ପ୍ରଶ୍ନ ଦେଲା ଯେ ମିତା ତାର ବାପାଙ୍କ କଣ ଶୁଣିଥିଲା ନା, ଏଇ ପୃଥିବୀ ପୃଷ୍ଠରେ ଯାହା କିଛି ବି ଘଟଣା ଘଟୁଛି କେବଳ ଆମ ମଙ୍ଗଳ ପାଇଁ ଘଟୁଛି ଏବଂ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି। ହେଲା, ତାପରେ ଦେଖ ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବର କଣ ଅଛି ଦେଖ, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦେବା। ପ୍ରଶ୍ନ ପଢିବା। 2 ନମ୍ବର କ, ଆମେ ଯେପରି ଆମ ବାପା ମାଙ୍କ ସଙ୍ଗେ ଗୋଟିଏ ଘରେ ରହୁ, ଠିକ୍ ସେହିପରି ଆମ ଘର ପାଖରେ ଆହୁରି ଅନେକ ପରିବାର ବା ଘର ରହିଅଛି। ସେମାନେ ଆମର କ'ଣ ହେବେ? କ'ଣ ହେବେ ଦେଖ, ତା ତଳକୁ ନାଲି ଅକ୍ଷରରେ ଲେଖାଯାଇଛି ଅଫିସର, ପଡ଼ୋଶୀ, ଗୁରୁ। କ'ଣ ହେବେ ପିଲାମାନେ? କ'ଣ ହେବେ? ଆମ ଘରକୁ ଘର ଲାଗିକି ଯେଉଁ ପରିବାର ମାନେ ରହିଛନ୍ତି ଆମ ପାଖ ପଡ଼ିଶାରେ, ଆମ ପାଖରେ, ସେମାନେ କ'ଣ ହେବେ? ନା ଅଫିସର, ପଡ଼ୋଶୀ ନା ଗୁରୁ? କ'ଣ ହେବେ ସେମାନେ? ଆମ ପଡ଼ୋଶୀ ହେବେ। ତେଣୁ ସେଇ ଜାଗାରେ ଆମେ କ'ଣ ଲେଖିବା ନା ଆମ ପଡ଼ୋଶୀ। ହେଲା। ତାପରେ 2 ନମ୍ବର ଖ, ସେମାନଙ୍କୁ ଆମେ କ'ଣ ସମ୍ବୋଧନ କରିବା? 2 ନମ୍ବର ଲିଭେଇଦେବା ପିଲାମାନେ ଏଟା। 2 ନମ୍ବର କର ଉତ୍ତର ହେଲା ପଡ଼ୋଶୀ। ହେଲା। ଖର ଉତ୍ତର ହେଲା, ଖ କ'ଣ କହିଛି? ସେମାନଙ୍କୁ ଆମେ କ'ଣ ସମ୍ବୋଧନ କରିବା? ଯେଉଁମାନେ ଆମ ପାଖରେ ରହୁଛନ୍ତି ସେମାନଙ୍କୁ ଆମେ କ'ଣ ସମ୍ବୋଧନ କରିପାରିବା? ସେମାନଙ୍କୁ ଆମେ କ'ଣ ସମ୍ବୋଧନ କରୁ? ସାର୍ କହିବା ନା ମଉସା ମାଉସୀ କହିବା ନା ଦାଦା ଖୁଡ଼ି କହିବା? ଯଦି ପାଖରେ କେହି ତୁମରେ ରହିଥାନ୍ତି, ସେମାନଙ୍କର ସମ୍ପର୍କ ଅନୁସାରେ ତୁମ ତାକୁ କ'ଣ କହିବ? କ'ଣ କହିବ? ସାର୍ କହିବ ନା ମଉସା ମାଉସୀ କହିବ ନା ଦାଦା ଖୁଡ଼ି କହିବ? ନିଶ୍ଚୟ ସେମାନେ ଦାଦା ଖୁଡ଼ି ହେଇପାରନ୍ତି। ହେଲା, ଦାଦା ଆଉ ଖୁଡ଼ି, ଦାଦା ଖୁଡ଼ି। ହେଲା, ସେମାନେ ନିଶ୍ଚୟ ଦାଦା ଆଉ ଖୁଡ଼ି ହେଇପାରିବେ। ଆଉ ଗ ନମ୍ବର ପ୍ରଶ୍ନ, ପର୍ବପର୍ବାଣୀ ଗୁଡ଼ିକ ଆମେ କେମିତି ପାଳନ କରୁ? ପର୍ବପର୍ବାଣୀ ଗୁଡ଼ିକ ଯିଏକି ଆମ ଘରେ ସବୁ ପାଳନ କରୁ, କେବେ ରଜ ସଂକ୍ରାନ୍ତି ପଡ଼େ ତ କେବେ ପ୍ରଥମାଷ୍ଟମୀ ପଡ଼େ, କୁମାର ପୂର୍ଣ୍ଣମୀ, ମାଣବସା, ଏମିତି ବହୁତ ଆମେ ପର୍ବପର୍ବାଣୀ ଆମ ଘରେ ସବୁ ପାଳନ କରୁ। ତେଣୁ ସେ ପର୍ବପର୍ବାଣୀ ଗୁଡ଼ିକ ଆମେ କେମିତି ପାଳନ କରୁ? ତା ତଳେ ଦେଖ ଲେଖା ହେଇଛି, ପଡ଼ୋଶୀମାନଙ୍କ ସହ ମିଳିମିଶି, ଏକୁଟିଆ, କେବଳ ଖାଇବାକୁ ଡାକିଥାଉ। କେମିତି ଆମେ ପାଳନ କରିବା? ନିଶ୍ଚୟ ଆମେ ସମସ୍ତଙ୍କ ସହିତ ମିଶିକି, ପରସ୍ପର ମିଳିମିଶିକି ଆମେ ପର୍ବଟିକୁ ପାଳନ କରିବା ଦରକାର। ଏକଲା କ'ଣ ପାଳନ କରି କୌଣସି ପର୍ବପର୍ବାଣୀକୁ ନିଜେ ଏକୁଟିଆ ପାଳନ କଲେ କ'ଣ ମଜା ଆସିବ? ମଜା ଆସିବନି ନା। ତେଣୁ କ'ଣ କରିବା ଆମେ? ନା ଆମେ ପଡ଼ୋଶୀମାନଙ୍କ ସହିତ ମିଳିମିଶି ପାଳନ କରିବା। ହେଲା, ପଡ଼ୋଶୀଙ୍କ ସହ ମିଳିମିଶି। ଗ, ପଡ଼ୋଶୀଙ୍କ ସହ ମିଳିମିଶି। ହେଲା, ତେଣୁ ଯୋଉ ପର୍ବପର୍ବାଣୀ ଗୁଡ଼ିକ ଆମେ ପାଳନ କରିବା, ପଡ଼ୋଶୀମାନଙ୍କ ସହିତ ମିଳିମିଶି ଆମେ ପାଳନ କରିବା ଉଚିତ। ହେଲା, ତାପରେ କ'ଣ? 3 ନମ୍ବର, ଠିକ ଶବ୍ଦ ବାଛି ଖାଲି ଘର ପୂରଣ କରିବା। ଦେଖ, 3 ନମ୍ବର ଠିକ ଶବ୍ଦ ଯେ ଦେଖ ଗୋଟେ ଘର ଦେଇଛି, କୋଠରୀ ଭିତରେ ଆଦର, ସାଙ୍ଗ, ଶାନ୍ତି, ପରିଷ୍କାର, ସାହାଯ୍ୟ, ଏଇ ସବୁ ଶବ୍ଦ ଗୁଡ଼ିକ ଲଗେଇ ଯୋଉ ତଳେ ଦିଆହେଇଛି ଶୂନ୍ୟ ସ୍ଥାନ ପୂରଣ କରିବା। ଶୂନ୍ୟ ସ୍ଥାନ ପୂରଣ କର ନା ଯେ ସବୁ କୋଠରୀ ଭିତରେ ଯୋଉ ଶବ୍ଦ ଗୁଡ଼ିକ ଅଛି, କୋଉ ବାକ୍ୟରେ କୋଉ ଶବ୍ଦଟି ବସିବ, ଉପଯୁକ୍ତ ଶବ୍ଦଟିକୁ ବସେଇ ଆମେ ବାକ୍ୟଟିକୁ ପୂରଣ କରିବା। ଦେଖ, 3 ନମ୍ବର କ, ଆମେ ଆମର ପଡ଼ୋଶୀଙ୍କୁ ଡ୍ୟାସ୍ କରିବା ଉଚିତ। କୋଠରୀକୁ ଲକ୍ଷ୍ୟ କର, ଆଦର କରିବା ଉଚିତ ନା ସାଙ୍ଗ କରିବା ଉଚିତ ନା ଶାନ୍ତି କରିବା ଉଚିତ ନା ପରିଷ୍କାର କରିବା ଉଚିତ ନା ସାହାଯ୍ୟ କରିବା ଉଚିତ? ତେଣୁ ଆମ ପଡ଼ୋଶୀଙ୍କୁ କ'ଣ କରିବା ଉଚିତ? ନିଶ୍ଚୟ ଆମେ ଏ ବିଷୟରେ ପଢ଼ିଛେ, ବିପଦ ବେଳେ ଆମେ ପଡ଼ୋଶୀଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ସେଇ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? 3 ନମ୍ବର କ, 3 ନମ୍ବର କର ଉତ୍ତର ହବ ସାହାଯ୍ୟ କରିବା। 3 ନମ୍ବର କଣ ହେଲା? ସାହାଯ୍ୟ କରିବା। ତାପରେ 6 ନମ୍ବର କହୁଛି ବିପଦ ସମୟରେ ଆମେ ପଡ଼ୋଶୀ ପିଲାମାନେ ଦେଖ, ପିଲାମାନେ ପ୍ରଥମ 3 ନମ୍ବର କଟା ଆମେ ପଡ଼ୋଶୀଙ୍କୁ ଆଦର କରିବା।
ପଡ଼ୋଶୀଙ୍କୁ ଆଦର କରିବା ସରି ପିଲାମାନେ, ପଡ଼ୋଶୀଙ୍କୁ ଆଦର କରିବା ଉଚିତ। ତାପରେ ବିପଦ ସମୟରେ ଆମେ ପଡ଼ୋଶୀଙ୍କୁ କ'ଣ କରିବା ନା ବିପଦ ସମୟରେ 2 ନମ୍ବର ନା 3 ନମ୍ବର ଖଟା, ବିପଦ ସମୟରେ ପିଲାମାନେ ଆମେ କ'ଣ କରିବା ନା ସାହାଯ୍ୟ କରିବା, ସାହାଯ୍ୟ କରିବା। ତେଣୁ ଏଇ କର ହବ କ'ଣ ନା ଆଦର କରିବା, ଆଦର କରିବା। ଆମେ ଆମର ପଡ଼ୋଶୀଙ୍କୁ ଆଦର କରିବା। ତାପରେ ବିପଦ ସମୟରେ ଆମେ ପଡ଼ୋଶୀଙ୍କୁ କ'ଣ କରିବା ନା ସାହାଯ୍ୟ କରିବା। ତାପରେ ଗ ନମ୍ବର, ପଡ଼ୋଶୀମାନେ ପରସ୍ପର ସହିତ ମିଳିମିଶି ଚଳିଲେ ପରିବେଶ କ'ଣ ରହେ? ପଡ଼ୋଶୀଙ୍କ ସହ ପରସ୍ପର ମିଳିମିଶି ଚଳିଲେ ପରିବେଶ କ'ଣ ରହିବ? ପରିବେଶରେ ଶାନ୍ତି ରହିବ, ପରିବେଶରେ ଶାନ୍ତି ରହିବ, ଶାନ୍ତି ରହିବ। ହେଲା। ଘ ନମ୍ବର କହିଲା, ଆମେ ଓ ଆମର ପଡ଼ୋଶୀ ମିଶି ଆମ ଅଞ୍ଚଳକୁ ଡେସ୍ ରଖିବା। ଆମ ଅଞ୍ଚଳକୁ ଆମେ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରଖିବା। ତେଣୁ ସେ କୋଠରୀ ଭିତରେ କ'ଣ ଲେଖିବା ନା ଘ ନମ୍ବର ଉତ୍ତର ହେଲା ପରିଷ୍କାର ରଖିବା, ପରିଷ୍କାର ହେଲା, ପରିଷ୍କାର ରଖିବା। ତାପରେ ଗୁମ ନମ୍ବର, ଆମ ପଡ଼ୋଶୀରେ ରହୁଥିବା ପ୍ରତ୍ୟେକ ପିଲା ଆମର ଡେସ୍। ଆମ ପାଖ ପଡ଼ୋଶୀରେ ଯେଉଁ ପିଲାମାନେ ରହିଛନ୍ତି, ନିଜ ନିଜ ଘର ପାଖରେ ଯେଉଁ ପିଲାମାନେ ରହିଛନ୍ତି, ତୁମେମାନେ ତାଙ୍କୁ କ'ଣ କରିବ ନା ତାଙ୍କ ସହିତ ସାଙ୍ଗ କରିବ। ହେଲା। ତେଣୁ ଉଁ ଉତ୍ତର ଉଁ ଲେଖିବ। ଉଁଟା କ'ଣ କରିବ ନା ସାଙ୍ଗ। ହେଲା, ସରିଗଲା 3 ନମ୍ବର। ଆମ ପଡ଼ୋଶୀରେ ରହୁଥିବା ପିଲା ଆମର କ'ଣ ହେବେ ନା ସାଙ୍ଗ ହେବେ। ଦେଖ 4 ନମ୍ବର ଦେଇଛି, ଆମ ପଡ଼ୋଶୀରେ ଆମ ଯେତେ ସାଙ୍ଗ ଅଛନ୍ତି ଆସ ସେମାନଙ୍କ ନାମ ଲେଖ। ନିଜ ନିଜ ଘର ପାଖରେ ଯେଉଁ ପିଲାମାନେ ସବୁ ରହିଛନ୍ତି ତାଙ୍କୁ ତ ନିଶ୍ଚୟ ସବୁ ଚିହ୍ନିଥିବ, ତୁମ ସାଙ୍ଗ ସେମାନେ, ତେଣୁ ନିଶ୍ଚୟ ସେମାନଙ୍କ ନାଁ ମନେ ଥିବ। ତେଣୁ ସେଇ ଯେଉଁ 4 ନମ୍ବର ଘର ଦେଇଛି ସବୁ ଗାର ଗୁଡ଼ିକ, ସେଇ ଗାର ଭିତରେ ସେଇ ସାଙ୍ଗମାନଙ୍କର ନାଁ ଗୁଡ଼ିକ ସବୁ ଲେଖିବାକୁ ଚେଷ୍ଟା କରିବ। ନିଜ ନିଜ ଘରେ ଏଇଟା ସବୁ କରିବ। ହେଲା ପିଲାମାନେ, ଦେଖ 3 ନମ୍ବର ଶୂନ୍ୟସ୍ଥାନ ପୂରଣ କରିବ। ଏଇଗୁଡ଼ା ସବୁ ପେନସିଲରେ ଲେଖିବ ପିଲାମାନେ। ନିଜ ନିଜ ଘରେ ବସି ଏଇ ଉତ୍ତର ଗୁଡ଼ିକ, ଏଇ ଯେଉଁ ପଡ଼ୋଶୀ ଆମର ଦେଇଛି ଶୂନ୍ୟସ୍ଥାନ ପୂରଣ କର, ସେଗୁଡ଼ା ସବୁ କ'ଣ କରିବ ଯେ ଖାଲି ଘରେ ସେଇ ଉତ୍ତର ଗୁଡ଼ିକ ପେନସିଲରେ ଲେଖିବ। 4 ନମ୍ବର ସେ ଖାଲି ଘରେ ମଧ୍ୟ ନିଜ ନିଜ ସାଙ୍ଗ ଗୁଡ଼ିକର ନାଁ ଲେଖିବ। 5 ନମ୍ବର କହୁଛି, 5 ନମ୍ବର କ'ଣ ନା 5 ନମ୍ବର କ କହୁଛି, ବାତ୍ୟା ବେଳେ ପଡ଼ୋଶୀଙ୍କୁ ସାହାଯ୍ୟ କରିବା ପାଇଁ ମିତା ତାର ବାପାଙ୍କ ସଙ୍ଗେ ଗଲା। ତୁମେ ମଧ୍ୟ ତୁମର ପଡ଼ୋଶୀଙ୍କ ଠାରୁ ନିଶ୍ଚୟ କେବେ ସାହାଯ୍ୟ ପାଇଥିବ। ଘଟଣାଟିଏ ମନେ ପକେଇ କହିବ। କ'ଣ କେବେ ତୁମେ ବିପଦରେ ପଡ଼ିଛ ଏବଂ ସେଇ ବିପଦରେ ତୁମକୁ ମଧ୍ୟ କେହି ଜଣେ ସାହାଯ୍ୟ କରିଥିବ, ପଡ଼ୋଶୀଙ୍କ ଠାରୁ ନିଶ୍ଚୟ କେବେ ସାହାଯ୍ୟ ପାଇଥିବ। ତେଣୁ ସେଇ ଘଟଣାଟାକୁ ମନେ ପକେଇ କହିଲ ଦେଖି, କହିଲ ଦେଖି ଅଙ୍କିତ, କିଛି ବିପଦରେ ପଡ଼ିଛ କ'ଣ ନା ତୁମେ ଯେତେବେଳେ ତୁମ ସାଙ୍ଗମାନଙ୍କ ସହିତ ଆସିଥିବ ବିଦ୍ୟାଳୟକୁ, ଯଦି ବାଟରେ କିଛି ଗୋଟେ ଅସୁବିଧାରେ ପଡ଼ିଲ, ଯେ କି କୁକୁରଟିଏ କିମ୍ବା ତୁମେ ପଡ଼ିଗଲ, ତୁମକୁ ହଠାତ୍ ତୁମ ସାଙ୍ଗରେ ଥିବ ଜଣେ ସାଙ୍ଗ, ସେ କ'ଣ କରିବ ନା ତୁମକୁ ନିଶ୍ଚୟ ଉଠେଇବାକୁ ସାହାଯ୍ୟ କରୁଥିବ। ତେଣୁ ସେଇଭଳି କ'ଣ ଗୋଟେ ଘଟଣା ମନେ ପକେଇ କହିବ ଯେ କ'ଣ ତୁମ ଜୀବନରେ ବିପଦ ଆସିଛି ଏବଂ ସେଇ ବିପଦରେ କିପରି ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇଛ, ସେଇଟାକୁ ହିଁ ମନେ ପକେଇ କହିବ। ହେଲା। ତାପରେ ଖ ନମ୍ବର କହୁଛି, ତୁମେ କେବେ ଓ କେମିତି ତୁମ ପଡ଼ୋଶୀଙ୍କୁ ସାହାଯ୍ୟ କରିଛ କୁହ। ସେତେବେଳେ ତୁମେ କାହାକୁ ମଧ୍ୟ ସାହାଯ୍ୟ କରିଥିବ, କେତେବେଳେ ତୁମ ପଡ଼ୋଶୀକୁ କିମ୍ବା ସାଙ୍ଗସାଥିମାନଙ୍କୁ ମଧ୍ୟ ତୁମେମାନେ ସାହାଯ୍ୟ କରିଥିବ, ସେ ଘଟଣାକୁ ମଧ୍ୟ ମନେ କରି କହିବ। ହେଲା। ବାସ୍। 8 ନମ୍ବର, ପୁରା ବାକ୍ୟରେ ଉତ୍ତର ଲେଖିବା। ପୁରା ବାକ୍ୟ କ'ଣ ନା ସମ୍ପୂର୍ଣ୍ଣ ବାକ୍ୟ ଆମେ ଦେଇ ଉତ୍ତରଟିକୁ ଲେଖିବା। ଆମ ବିଦ୍ୟାଳୟର ନାମ କ'ଣ? ନିଶ୍ଚୟ ପିଲାମାନେ ତୁମକୁ ଜଣାଥିବ, ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢୁଛେ ସେ ବିଦ୍ୟାଳୟର ନାମ କ'ଣ ଜଣାଥିବ? ନିଶ୍ଚୟ ଜାଣିଥିବ। କହିଲେ ଦେଖି ଦୀପିକା କହ କ'ଣ? ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଈଶ୍ୱରପୁର। ହେଲା। ଆଚ୍ଛା, ଠିକ ଅଛି। ଆମ ଶ୍ରେଣୀ ଅପାଙ୍କର ନାମ କ'ଣ? ଯେ କି ତୁମ ଶ୍ରେଣୀରେ ଯେ କି କ୍ଲାସ ଟିଚର ଯେଉଁ ଆମକୁ ସେଇ ଅପା କିମ୍ବା ଭାଇଙ୍କର ନାମ କ'ଣ ନିଶ୍ଚୟ ଜାଣିଥିବ।
କହିବ। ହେଲା କ'ଣ? ଆଚ୍ଛା, ଠିକ ଅଛି। ତାପରେ ଗ, ବିଦ୍ୟାଳୟରେ ଆମେ କେଉଁ ସବୁ ବିଷୟ ପଢୁଛେ? ଗ ନମ୍ବର, ବିଦ୍ୟାଳୟରେ ଆମେ କେଉଁ କେଉଁ ବିଷୟ ସବୁ ପଢୁଛେ? କ'ଣ ପଢୁଛେ? ଓଡ଼ିଆ ପଢୁଛେ, ଅଙ୍କ ପଢୁଛେ, ସାମାଜିକ ପଢୁଛେ, ପରିବେଶ ବିଜ୍ଞାନ ପଢୁଛେ, ଏମିତି ବିଭିନ୍ନ ବିଷୟ ମଧ୍ୟ ଆମେ ପଢୁଛେ। ଆଉ ହିନ୍ଦୀ ପଢୁଛେ, ସଂସ୍କୃତ ପଢୁଛେ। ଏଇସବୁ ବିଷୟ ଗୁଡ଼ିକ ଆମେ ଆମ ବିଦ୍ୟାଳୟରେ ପଢୁଅଛୁ। ହେଲା। ତାପରେ 9 ନମ୍ବର ଦେଖ, ଠିକ ଉତ୍ତର ବାଛି ଲେଖିବା। ଦେଖ, ନିଜ ବହି ଗୋଟେ ଚିତ୍ର ଅଛି, ପୋଷ୍ଟ ଅଫିସ। ସେ ପୋଷ୍ଟ ଅଫିସ ଗୋଟେ ଚିତ୍ର ଅଛି, ଦେଖି ସେ ତାକୁ ଦେଖିକି ଏଇ 9 ନମ୍ବର କ, ଖ, ଗ, ଘ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଶୂନ୍ୟସ୍ଥାନ ପାଖରେ ହିଁ ଲେଖିବା। ତେଣୁ ଦୂରରେ ଥିବା ଆମ ସମ୍ପର୍କୀୟ ପାଖକୁ ଚିଠି, ଟଙ୍କା, ପାର୍ସଲ ପଠାଇବାରେ ସାହାଯ୍ୟ କରିବାକୁ ସବୁ ଅଞ୍ଚଳରେ ଡେସ୍ ଥାଏ। ସବୁ ଅଞ୍ଚଳରେ କ'ଣ ଥାଏ? ଡାକଘର ନା ଥାନା ଥାଏ? ଆମେ ଯେଉଁ ଚିଠି ପଠାଉଛେ, ଟଙ୍କା ପଠାଉଛେ, ପାର୍ସଲ କରୁଛେ, କାହା ଦ୍ୱାରା ଆମେ ପଠାଉଛେ? ଆମକୁ କିଏ ନେଇକି ଦଉଛି? ଥାନା ବାଲା ଦଉଛି ନା ଡାକବାଲା ଦଉଛି? ହେଁ, ଡାକବାଲା। ତେଣୁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କ'ଣ ରହିଛି ନା ଡାକଘର। ତାପରେ ଖ ନମ୍ବର, ପଠାଇବାକୁ ଥିବା ଚିଠି ଗୁଡ଼ିକୁ ଆମେ ନେଇ ଡେସ୍ରେ ପକାଇଥାଉ, ଗହଣା ବାକ୍ସରେ ନା ଡାକ ବାକ୍ସରେ? ଏଇ ଦେଖ, ନାଲି ଅକ୍ଷରରେ ଲେଖାଯାଇଛି, ଏଇ ଦୁଇଟା ଭିତରୁ କ'ଣ ହବ ନା ଡାକ ବାକ୍ସରେ ପକାଇଥାଉ। ଡାକ ବାକ୍ସରୁ ଡାକଘରକୁ ଚିଠି ନେବା ଓ ଡାକଘରୁ ଲୋକଙ୍କ ପାଖରେ ଚିଠି ପହଞ୍ଚାଇବା କାମ କାହାର? ଡ୍ରାଇଭର ନା ଡାକ ପିଅନର? ନିଶ୍ଚୟ ଡାକ ପିଅନ ହେଇଥିବ। ତେଣୁ ସେଇ ସ୍ଥାନରେ ଆମେ ଲେଖିବା କ'ଣ ନା ଡାକ ପିଅନ। ତାପରେ ଘ ନମ୍ବର ଦେଲା, ଆଜିକାଲି ଦେଶ ଦ୍ୱାରା ଆମେ ଦୂର ବନ୍ଧୁଙ୍କ ପାଖକୁ ଅଳ୍ପ ସମୟ ମଧ୍ୟରେ ଜିନିଷ ମଧ୍ୟ ପଠାଇ ପାରୁଛେ। ଦୂରରେ ଥିବା ଆମର ଯେଉଁ ସମ୍ପର୍କୀୟ ବନ୍ଧୁମାନଙ୍କୁ ଆମେ କାହା ସାହାଯ୍ୟରେ ଆମେ ପଠାଇ ପାରୁଛେ? କ'ଣ ପାଇଁ ସହଜରେ ହେଇପାରୁଛି? ବସରେ ଯାଉଛି ନା କୋରିଅର ସର୍ଭିସରେ ଯାଉଛି? କ'ଣ ପାଇଁ ନା କୋରିଅର ସର୍ଭିସରେ। ହେଲା, କୋରିଅର ସର୍ଭିସରେ ଆମେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଜିନିଷ ପଠାଇ ପାରୁଛୁ। ତାପରେ ପ୍ରଶ୍ନ 10 ନମ୍ବର, ଠିକ ଉତ୍ତର ବାଛି ଲେଖିବା। ତାପରେ ଗୋଟେ ବ୍ୟାଙ୍କର ଚିତ୍ର ଦେଇଛି ଦେଖ, ସେ ବ୍ୟାଙ୍କକୁ ଲକ୍ଷ୍ୟ କରି ଆମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। 10 ନମ୍ବର କ, ବ୍ୟାଙ୍କରେ ଆମେ ଡେସ୍ ରଖୁ, ଟଙ୍କା ଉଷୁନା, ଖାଦ୍ୟ ପାଣି। କ'ଣ ରଖୁ ପିଲାମାନେ? ବ୍ୟାଙ୍କରେ ଆମେ କ'ଣ ରଖୁ? ଟଙ୍କା ସୁନା ରଖୁ ନା ଖାଦ୍ୟ ଆମେ ରଖିଥାଉ ବ୍ୟାଙ୍କରେ? ଟଙ୍କା ସୁନା ରଖିଥାଉ। ତାପରେ କ ନମ୍ବର, ଆମ ଟଙ୍କା ଏଠାରେ ଡେସ୍ ରହେ, ସୁରକ୍ଷିତ ନା ଅସୁରକ୍ଷିତ? ସୁରକ୍ଷିତ ଆକାରରେ ରହିଥାଏ। ତେଣୁ ସେଇ ଶୂନ୍ୟ ସ୍ଥାନରେ ଏଇ ସବୁ ଉତ୍ତର ଗୁଡ଼ିକ ଲେଖିବ। ଘ ନମ୍ବର, ଛୁଟି ଦିନେ। ଗ ନମ୍ବର, ଆମର ଆବଶ୍ୟକ ହେଲେ ଏହି ଟଙ୍କାକୁ ଆମେ ବ୍ୟାଙ୍କରୁ କ'ଣ କରିଥାଉ? ଉଠାଇଥାଉ ନା ଉଠାଇ ପାରୁନାହିଁ? ବ୍ୟାଙ୍କରେ ଯେଉଁ ଆମେ ସଞ୍ଚିତ ଜମା ଟଙ୍କା ରଖିଥାଉ, ଦରକାର ବେଳେ ଆମର କିଛି ଗୋଟେ କାମରେ ପଇସା ଦରକାର ହେଲା ବା ଟଙ୍କା ଦରକାର ହେଲା, ତେଣୁ ଆମେ ବ୍ୟାଙ୍କକୁ ଯାଇ ଉଠାଇ ପାରିବା ନା ଉଠାଇ ପାରିବାନି? ନିଶ୍ଚୟ ଉଠାଇ ପାରିବା। ତେଣୁ ଆମେ ବ୍ୟାଙ୍କରେ ଉଠାଇଥାଉ ଲେଖିବ। ତେଣୁ ଘ, ଛୁଟି ଦିନେ ବ୍ୟାଙ୍କ ବନ୍ଦ ଥିଲେ ଆମେ ବ୍ୟାଙ୍କ ଥିଲେ ମଧ୍ୟ ଆମେ ଡେସ୍ରୁ ଟଙ୍କା ଉଠାଇ ପାରୁ। କେଉଁଥିରୁ? ଡାକଘରୁ ନା ଏଟିଏମ୍ରୁ? ATM, ATM, ATM ର ଫୁଲ ଫର୍ମ ହେଲା ଏନି ଟାଇମ୍ ମନି। ହେଲା, ଆମେ ସବୁବେଳେ ପଇସା ଉଠାଇ ପାରିବୁ, 24 ଘଣ୍ଟା ଏଟିଏମ୍ରୁ ପଇସା ଉଠାଇ ପାରୁ। ତେଣୁ ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ଆମେ ଏଟିଏମ୍ରୁ ପଇସା ଉଠାଇ ପାରୁ। ହେଲା, ତାପରେ ମୁଁ ନମ୍ବର, ବ୍ୟାଙ୍କରେ ଆମର ଟଙ୍କା ନଥିଲେ ମଧ୍ୟ ଯଦି ଆମର ଟଙ୍କା ଦରକାର ହୁଏ, ତେବେ ବ୍ୟାଙ୍କ ଆମକୁ ଡ୍ୟାସ୍ ଆକାରରେ ଟଙ୍କା ଦେଇଥାଏ। ଋଣ ଆକାରରେ ନା ଦାନ ଆକାରରେ ଦେଇଥାଏ? ବ୍ୟାଙ୍କ ଦାନ ଦେଇଥାଏ ନା କ'ଣ ଆକାରରେ? ନା ଋଣ ଆକାରରେ ଦେଇଥାଏ। ତେଣୁ ସେଇ ଜାଗାରେ ଆମେ ଲେଖିବା କ'ଣ ନା ବ୍ୟାଙ୍କ ଆମକୁ ଋଣ ଦେଇଥାଏ। 11 ନମ୍ବର, କେଉଁ ସବୁ ସାହାଯ୍ୟ ଦରକାର ପଡ଼ିଲେ ଆମ ଅଞ୍ଚଳରେ ଥିବା ନିମ୍ନ ସ୍ଥାନ ଗୁଡ଼ିକୁ ଆମେ ଯିବା ଆସିବା କରିବା ବା ଯିବା କରିବା? କେଉଁ କେଉଁ ଆବଶ୍ୟକ ବେଳେ ଆମେ ଏଇସବୁ ସ୍ଥାନକୁ ଯାଇଥାଉ? ଥାନାକୁ କେତେବେଳେ ଯାଇଥାଉ ଆମେ? ଥାନାକୁ କାହିଁକି ଯାଉ? ଯଦି କିଛି ଗୋଟେ ଗଣ୍ଡଗୋଳ ହେଇଥାଏ, ମାରପିଟ ହେଇଥାଏ ବା କିଛି ଗୋଟେ ଦଙ୍ଗା ହଙ୍ଗାମ କୌଣସି ଗୋଟେ ଅସୁବିଧା ହେଇଥାଏ, ତେଣୁ ସେଇ ସମୟରେ ଆମେ କୋଉଠିକି ଯାଇଥାଉ ନା ଥାନାକୁ ଯାଉଥାଉ। ଆମ ଜୀବନକୁ ସୁରକ୍ଷା ଦେବା ପାଇଁ ଆମେ ଥାନାକୁ ଯାଇଥାଉ। ହେଲା, ବୁଝିଲ ପିଲାମାନେ? ଥାନାକୁ କାହିଁ ଯିବା ନା ଆମର ଗଣ୍ଡଗୋଳର ସମସ୍ୟାର ସମାଧାନ ପାଇଁ ଆମେ ଥାନାକୁ ଯାଇଥାଉ। ଏଗୁଡ଼ାକ ମୁଁ ଲେଖୁନାହିଁ ପିଲାମାନେ, ନିଜ ନିଜ ଖାତାରେ ମଧ୍ୟ ଏଗୁଡ଼ାକ ଲେଖିବ। ଆଉ ଡାକ୍ତରଖାନାକୁ କାହିଁକି ଯାଉ? ଡାକ୍ତରଖାନା କ'ଣ ପାଇଁ ଆମେ ଯାଉ? ଡାକ୍ତରଖାନା କ'ଣ ପାଇଁ ଯାଉ? ଆମକୁ ରୋଗ ହେଲେ ଯାଉ, ହେଲା। ତେଣୁ ସେ ଜାଗାରେ ଲେଖିବ, ଆମକୁ ରୋଗ ହେଲେ ଆମେ ଡାକ୍ତରଖାନା ଯାଇଥାଉ। ବଜାରକୁ କାହିଁକି ଯାଇଥାଉ? ନା ଆମର ଆବଶ୍ୟକ ଜିନିଷ କିଣିବା ପାଇଁ ଆମେ ବଜାରକୁ ଯାଇଥାଉ, ହେଲା। ତାପରେ 6 ନମ୍ବର, ସବୁ ଚିତ୍ର ଗୁଡ଼ିକ ଦେଖ। ସେ ଚିତ୍ର ଗୁଡ଼ିକ ଦେଖିବ ଏବଂ ଚିତ୍ର ପାଖରେ ଗୋଟେ ଗୋଟେ ଗୋଲ ଅଛି, ସେ ଗୋଲ ଘରେ ଠିକ୍ ଚିହ୍ନ ଦେବ। ଆମକୁ ସାହାଯ୍ୟ କରୁଥିବା କେଉଁ ସବୁ ଅନୁଷ୍ଠାନ ଆମ ଅଞ୍ଚଳରେ ଅଛି, ସେ ଚଳଚ୍ଚିତ୍ରକୁ ଦେଖି ଠିକ୍ ଚିହ୍ନ ଦେବା। କେଉଁ କେଉଁ ଅନୁଷ୍ଠାନ ଆମକୁ ସାହାଯ୍ୟ କରୁଛି, ସେଇ ଅନୁଷ୍ଠାନ ପାଖରେ ଗୋଟିଏ
ଗୋଲ କୋଠରୀ ଅଛି, ସେ ଗୋଲ କୋଠରୀରେ ଆମେ ଠିକ୍ ଚିହ୍ନ ଦେବା। ଦେଖ ପିଲାମାନେ, 6 ନମ୍ବର ପ୍ରଥମ ଚିତ୍ର ହେଇଛି ଗୋଟେ କ'ଣ? ବ୍ୟାଙ୍କ। ବ୍ୟାଙ୍କ ଚିତ୍ର। ବ୍ୟାଙ୍କଟା ଆମକୁ କିଛି ସାହାଯ୍ୟ କରୁଛି କି ନାହିଁ? ସାହାଯ୍ୟ କରୁଛି ତ, ତେଣୁ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଆଉ ତାପରେ ଚିତ୍ର କ'ଣ ଦେଇଛି? ତାପରେ ଦେଖ, ତାପରେ ଚିତ୍ରଟା କ'ଣ? କିମ୍ବା ହାଟ କିମ୍ବା ବଜାର ଏଟା। ତେଣୁ ହାଟକୁ ଆମେ ମଧ୍ୟ ଯାଇଥାଉ ଆମର ଜିନିଷପତ୍ର କିଣିବା ପାଇଁ, ତେଣୁ ସେ ମଧ୍ୟ ଆମକୁ ସାହାଯ୍ୟ କରୁଛି, ସେ ଜାଗାରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ମଧ୍ୟ ଆମକୁ ସାହାଯ୍ୟ କରୁଛି, ସେ ଜାଗାରେ ଠିକ୍ ଚିହ୍ନ ଦେବା। ସ୍କୁଲ, ସ୍କୁଲ ମଧ୍ୟ ଆମକୁ ସାହାଯ୍ୟ କରୁଛି, ସେ ପାଖରେ ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ତେଣୁ ଆମକୁ ସାହାଯ୍ୟ କରୁଥିବା କେଉଁ ସବୁ ଅନୁଷ୍ଠାନ ଆମ ଅଞ୍ଚଳରେ ଅଛି ବା ଆମ ଅଞ୍ଚଳରେ ଥିବ, ସେଇ ଅନୁଷ୍ଠାନ ପାଖରେ ଆମେ ଠିକ୍ ଚିହ୍ନ ଦେବା, ହେଲା। ନିଜ ନିଜ ଅଞ୍ଚଳରେ ସେ ଅନୁଷ୍ଠାନଟି ଥିବ ଏବଂ ସେ ଅନୁଷ୍ଠାନ ତୁମକୁ ମଧ୍ୟ ସାହାଯ୍ୟ କରୁଥିବ, ତେଣୁ ସେଇଟା ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ହେଲା। ଯଦି ନଥିବ ସେ ଅନୁଷ୍ଠାନ ତୁମ ଗାଁରେ, ସେଠି ଆଉ ଠିକ୍ ଚିହ୍ନ ଦେବା ଦରକାର ନାହିଁ, ହେଲା। ଆଚ୍ଛା, ତାପରେ ସ୍କୁଲ। ସ୍କୁଲ ତ ସବୁ ଗାଁରେ ଅଛି। ସ୍କୁଲ ମଧ୍ୟ ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରୁଛି, ତେଣୁ ତା ପାଖରେ ଠିକ୍ ଚିହ୍ନ ଦେବା। ଆଉ କ'ଣ ଅଛି ନା ହସ୍ପିଟାଲ। ହସ୍ପିଟାଲ ସେଭଳିଆ ସବୁ ଗାଁରେ ହସ୍ପିଟାଲ ନାହିଁ, ଗୋଟିଏ ଗୋଟିଏ ଗାଁରେ ଅଛି। ତେଣୁ ସେ ହସ୍ପିଟାଲ ମଧ୍ୟ ଆମକୁ ସାହାଯ୍ୟ କରୁଛି। ଯେଉଁ ଗାଁରେ ହସ୍ପିଟାଲ ଥିବ, ସେଇ ଗାଁରେ ଆମେ ସେଇ ଜାଗାରେ ଆମେ ଠିକ୍ ଚିହ୍ନ ଦେବା, ହେଲା। ତାପରେ ଫାୟାର ଷ୍ଟେସନ, ଦମକଳ ଅଫିସ। ଦମକଳ ଅଫିସ ସବୁ ଗାଁରେ ନାହିଁ, ଗୋଟିଏ ଗୋଟିଏ ଗାଁରେ ଅଛି। ଦମକଳ ଅଫିସ ମଧ୍ୟ ଆମକୁ ସାହାଯ୍ୟ କରୁଛି, କିନ୍ତୁ ଆମ ଗାଁରେ ନଥିବାରୁ ଆମେ ଆମ ଅଞ୍ଚଳରେ ନଥିବାରୁ ଆମେ ଠିକ୍ ଚିହ୍ନ ଦେଇପାରିବାନି। ଯାହା ଗାଁରେ ଥିବ ସେ ଆମେ ସେଠି ଠିକ୍ ଚିହ୍ନ ଦେବା। ଏଇଭଳି ଚିତ୍ରକୁ ଦେଖିବ, କୋଉଠି ଠିକ୍ ଚିହ୍ନ ଲାଗିବ ସେଇ ଜାଗାରେ ଲଗାଇବ, ହେଲା। ଠିକ୍ ଉତ୍ତରଟି ବାଛି ଲେଖ। 7 ନମ୍ବର କଣ କହୁଛି? ସ୍କୁଲ ଗୋଟେ ଚିତ୍ର ଦେଖ, ସେ ସ୍କୁଲ ଚିତ୍ରକୁ ଦେଖିକି ଆମେ କ'ଣ କରିବା? ଏଟାକୁ ପୂରଣ କରିବା। ଭଲ ଅଭ୍ୟାସ, ଭଲ ବ୍ୟବହାର ଶିଖିବା ଏବଂ ବିଭିନ୍ନ ଭାଷା କହିବା, ପଢ଼ିବା ଓ ଲେଖିବା ଶିଖିବା। ଶିଖିବାରେ ଡେସ୍ ଆମକୁ ସାହାଯ୍ୟ କରୁଛି, ବିଦ୍ୟାଳୟ ନା ଡାକ୍ତରଖାନା? ନିଶ୍ଚୟ ବିଦ୍ୟାଳୟ ସାହାଯ୍ୟ କରୁଛି। ତେଣୁ ସେ ଜାଗାରେ ଆମେ କ'ଣ ଲେଖିବା ନା ବିଦ୍ୟାଳୟ ଲେଖିବା। ତାପରେ କ ନମ୍ବର, ଆମ ବିଦ୍ୟାଳୟରେ ଆମେ କ'ଣ ସବୁ କରୁ? ଆସ ଶବ୍ଦ ସହ ଛବିକୁ ମିଶାଇବା, ହେଲା। କ'ଣ ଅଛି ଏଇସବୁ ଚିତ୍ର ଦେଖ। ପିଲାମାନେ ଖେଳୁଛନ୍ତି, ବଲ୍ ଖେଳୁଛନ୍ତି। ତେଣୁ ସେ ଜାଗାରେ କ'ଣ କରିବ? ଆମ ବିଦ୍ୟାଳୟରେ ଆମେ ଖେଳିଥାଉ। ଆଉ ପିଲାମାନେ ଏପଟେ ଡାହାଣ ସାଇଡ଼ରେ ଦେଖ, କେତେ ପିଲାମାନେ ଅଛନ୍ତି ଯେ କି ବହି ଧରି ବସିଛନ୍ତି। ସେମାନେ ବହି କ'ଣ କରୁଛନ୍ତି? ପଢୁଛନ୍ତି। ତେଣୁ ପଢୁ ବୋଲି ଯେଉଁ ଜାଗାରେ ଲେଖା ହେଇଛି, ସେ ପଢୁ ଲେଖା ସେ ଜାଗାକୁ ଗାର ଟାଣିବ, ହେଲା। ଲେଖୁଛି ଏଠି ପିଲାଟି ଦେଖ, ଲେଖୁଛି। ତେଣୁ ଏଠି ଲେଖୁ, ଚିତ୍ର ଆଙ୍କୁ, ଆଉ ଯୋଗାସନ କରୁ, ପାଠଚକ୍ର କରୁ, ବଗିଚା କାମ କରୁ, ଗୀତ ଶିଖୁ, ସବୁ କାମ ଆମେ ବିଦ୍ୟାଳୟ କରୁ କି ନାହିଁ? ତେଣୁ ଯୋଉ ଛବି ଯୋଉ କାମକୁ ଯୋଡ଼ିବ, ସେଇ ଛବିକୁ ଆମେ ଗାର ଟାଣି ଯୋଡ଼ିବା, ହେଲା। ଗ ନମ୍ବର କହୁଛି, ଆମେ ବିଦ୍ୟାଳୟରେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ ଗୋଟିଏ ତାଲିକା କରିବା। ସେଥିମଧ୍ୟରୁ ଚାରୋଟି ଚିତ୍ର ଆଙ୍କିବା ଓ ସେଥିରେ ରଙ୍ଗ ଦେବା। ଆମ ବିଦ୍ୟାଳୟରେ କୋଉ କୋଉ ଜିନିଷ ଗୁଡ଼ିକ ସବୁ ଆବଶ୍ୟକ ହେଉଛି ଜାଣିଛ ପିଲାମାନେ? କୋଉ କୋଉ ଜିନିଷ ଆମ ପାଠ ପଢ଼ିବାରେ ଯେଉଁ ବିଦ୍ୟାଳୟ ସାହାଯ୍ୟ କରୁଛି, ସେଇ ଜିନିଷ ଗୁଡ଼ିକର ଆମେ ତାଲିକା କରିବା ଆଉ କିଛି ଚିତ୍ର ମଧ୍ୟ ଅଙ୍କନ କରିକି ରଙ୍ଗ ମଧ୍ୟ ଦେଇପାରିବା। କ'ଣ ବିଦ୍ୟାଳୟରେ ଆମେ ପାଠ ପଢ଼ିବା ପାଇଁ କ'ଣ କ'ଣ ଜିନିଷ ସବୁ ସାହାଯ୍ୟ କରୁଛି? କୋଉ ଯୋଉ ଜିନିଷ ଗୁଡ଼ିକ ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରୁଛି, ସେ ଜିନିଷ ଗୁଡ଼ିକ କ'ଣ? ନିଶ୍ଚୟ ଆମକୁ ଟିକେ ଚକ୍ ଟିକେ ଆମକୁ ଲେଖିବାକୁ ସାହାଯ୍ୟ କରୁଛି। ଦେଖ ପିଲାମାନେ, ଚକ୍ଟି ଏମିତିଆ ଚକ୍, ହେଲା। ଚକ୍।
ପଢ଼ିବାରେ ସାହାଯ୍ୟ କରୁଛି। ତେଣୁ ଏଇ ଚକ୍। ଆଉ କ'ଣ? ଆଉ କ'ଣ ପିଲାମାନେ? ଆମକୁ ନିଶ୍ଚୟ ଡଷ୍ଟର ଟିକେ ସାହାଯ୍ୟ କରୁଛି। ଡଷ୍ଟର, ଏ ଡଷ୍ଟର, ଏଇଭଳିଆ ଡଷ୍ଟର ଆମକୁ ପଢ଼ିବାରେ, ପାଠ ପଢ଼ାଇବାରେ, ବ୍ଲାକବୋର୍ଡରେ ପାଠ ଲିଭେଇବାରେ ମଧ୍ୟ ସାହାଯ୍ୟ କରୁଛି ଡଷ୍ଟର। ଏମିତିକା ଡଷ୍ଟର ତା ତଳେ ତୁଳା ଥାଏ, ହେଲା। ଏଇଟା ହେଉଛି ମନେକର ଡଷ୍ଟର। ଇଏ ମଧ୍ୟ ଆମକୁ ଲିଭେଇବାରେ ସାହାଯ୍ୟ କରୁଛି। ଏମିତି ଅନେକ ଜିନିଷ ଅଛି, ସବୁ ଅନୁମାନ କରିକି ଲେଖିବ, ତାଲିକା କରିବ ଏବଂ କିଛି ଚିତ୍ର ମଧ୍ୟ ଅଙ୍କନ କରିବ, ହେଲା। ତାପରେ 12 ନମ୍ବର ଆସ, ଚିତ୍ର ସହ କାମକୁ ଗାର ଟାଣି ମିଶାଇବା। ଘରେ ନିଆଁ ଲାଗିଲେ ତାକୁ ଲିଭାଇବାରେ ସାହାଯ୍ୟ କରିଥାନ୍ତି କେଉଁମାନେ? କୋଉ ଚିତ୍ର? ଫାୟାର ଷ୍ଟେସନ ଗୋଟେ ଲେଖା ହେଇଛି ଦେଖ, ଫାୟାର ଷ୍ଟେସନ ମଝିରେ। ତେଣୁ ଏଇ ନିଆଁ ଲିଭାଇବା ଜାଗାକୁ ଆମେ ଫାୟାର ଷ୍ଟେସନ ଗାର ଟାଣି ଯୋଡ଼ିବା। ଗାଡ଼ି ଗୁଡ଼ିକୁ ରାସ୍ତାରେ ଶୃଙ୍ଖଳିତ ଭାବରେ ଯିବା ଆସିବା କରିବା ସାହାଯ୍ୟ କରେ କିଏ? ଦେଖ, ଏଠି ଅଛି ଟ୍ରାଫିକ ପୋଲିସ। ତେଣୁ ସେ ଜାଗାକୁ ଆମେ ଗାର ଟାଣି ଯୋଡ଼ିବା। କୂଅ ବା ପୋଖରୀରେ କେହି ପାଣିରେ ପଡ଼ିଗଲେ ତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରେ କିଏ? ସେଇ ଫାୟାର ଷ୍ଟେସନ। ସେଠିକି ଆମେ ଗାର ଟାଣି ଯୋଡ଼ିବା। ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ ସେଇ କିଏ? ସେଇ ଟ୍ରାଫିକ ପୋଲିସ। ଏମିତି ତାକୁ ଆମେ ଗାର ଟାଣି ଯୋଡ଼ିବା, ହେଲା। ବର୍ତ୍ତମାନ ସରିଗଲା 12 ନମ୍ବର। ଆଉ 13 ନମ୍ବରଟି ଲକ୍ଷ୍ୟ କର। ଆମ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ବ୍ୟତୀତ ଆଉ କିଛି ବୃତ୍ତିଧାରୀ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ଆସ, ସେମାନଙ୍କୁ ପାଠ ବାକ୍ସ ଭିତରୁ ଖୋଜି ଗୋଲ ବୁଲାଇବା। ଦେଖ, ଏଇ ଯେଉଁ ଡାହାଣ ପଟେ ଫାଙ୍କ ବାକ୍ସ ଅଛି, କିଛି ବୃତ୍ତିଧାରୀ ଲୋକମାନଙ୍କର ନାମ ଲେଖିବା, ଗୋଲ ବୁଲେଇବା। ଦେଖ, ମାଳି। ମାଳି କ'ଣ କରେ ନା ଫୁଲ କାମ କରେ, ଫୁଲ ବଗିଚାରେ କାମ କରେ। ଆଉ ସୈନିକ ଦେଶ ରକ୍ଷା କରେ। ଆଉ ଶିକ୍ଷକ ପାଠ ପଢ଼ାଏ। ଆଉ କ'ଣ ହେଇପାରିବ? କଳାକାର ଚିତ୍ର ଅଙ୍କନ କରିବ। ଏମିତି ୟାରି ଭିତରୁ ବିଭିନ୍ନ ପ୍ରକାର ଆମର ଜୀବିକା ଅର୍ଜନ କରୁଥିବା ଲୋକମାନଙ୍କର ନାମ ଆମେ ମଧ୍ୟ ଲେଖିପାରିବା, ହେଲା। ତାପରେ ଖ ନମ୍ବର, 13 ନମ୍ବର ଖ କହୁଛି, ଯେଉଁ କାମ ପାଇଲେ ତଳେ ଲେଖିବା ଓ ତାଙ୍କ ନାମ ସହିତ ଯୋଡ଼ିବା। କଳାକାର। କଳାକାର କ'ଣ କରେ? କଳାକାର କ'ଣ କରେ ନା ମନ ପ୍ରାଣକୁ ଫୁର୍ତ୍ତି ଓ ଉତ୍ସାହିତ ଚିତ୍ର ଅଙ୍କନ କରି ଆମ ମନ ପ୍ରାଣକୁ ଫୁର୍ତ୍ତି ଉତ୍ସାହ ଦିଅନ୍ତି। ତାପରେ ଦେଲା ଗୋଟେ, ବଗିଚାରେ ସୁନ୍ଦର ଫୁଲ ଫୁଟାଇ ସମସ୍ତଙ୍କ ମନ ଓ ପରିବେଶକୁ ଆନନ୍ଦ କରିଦିଏ କିଏ ସେ? ନିଶ୍ଚୟ ମାଳି। ତେଣୁ ମାଳି ଲେଖିକି ତା ଜାଗାକୁ ଯୋଡ଼ିବା। ଆଉ ରାସ୍ତାଘାଟ ଓଳାଇବା, ସବୁବେଳେ ପରିଷ୍କାର କରେ କିଏ? ଝାଡ଼ୁଦାର। ତେଣୁ ସେଇ ଜାଗାରେ ଆମେ ଝାଡ଼ୁଦାର ଲେଖିକି ତାକୁ ଯୋଡ଼ିବା। ଆଉ କ'ଣ? ପାଠ ପଢ଼ାଇ ଆମକୁ ଗାଡ଼ି, ପାଠ ପଢ଼ାଇ ଆମକୁ ଗଢ଼ି ହେବାରେ ସାହାଯ୍ୟ କରେ କିଏ? ଶିକ୍ଷକ। ତେଣୁ ଶିକ୍ଷକ ଲେଖିକି ସେଠି ଗାର ଟାଣିବା। ଆମ ପାଇଁ କାଠରେ ଖଟ ତିଆରି କରେ କିଏ? ନିଶ୍ଚୟ କିଏ ସେ? ବଢ଼େଇ। ତେଣୁ ବଢ଼େଇ ଗୋଟେ କୋଠରେ ଲେଖିବା, ସେ କୋଠରୀ ସହିତ ସେଠିକି ଯୋଡ଼ିବା, ହେଲା। ବୁଝିପାରିଲେ ପିଲାମାନେ 13 ନମ୍ବର ଖ? ଆହୁରି ଅଛି ଏପଟରେ ଦେଖ, ଆମ ଶତ୍ରୁ କବଳ ରକ୍ଷା କରେ କିଏ? ସୈନିକ। ନିଶ୍ଚୟ ସୈନିକ ଲେଖିକି ତାକୁ ଯୋଡ଼ିବା। କେଉଁଠିକୁ ଯିବାର ହେଲେ ଆମକୁ ବସ୍ ବା ଟ୍ରେନରେ ନେଇ ଠିକ ଜାଗାରେ ପହଞ୍ଚାଇଥାନ୍ତି କିଏ? କିଏ ସେ? ଡ୍ରାଇଭର। ଡ୍ରାଇଭର, ଗାଡ଼ି ବସ୍ ଯିଏ ଚଳାଏ ତାକୁ ଡ୍ରାଇଭର କୁହାଯାଏ। ତେଣୁ ସେଇ ଜାଗାରେ ସେଠି ଲେଖିକି ତାକୁ ଯୋଡ଼ିବା। ଧାନ, ମୁଗ, ଫଳ, ପରିବା ଆଦି ଚାଷ କରି ଆମକୁ ଯିଏ ଖାଦ୍ୟ ଯୋଗାଇଥାଏ ସେ କିଏ? ନିଶ୍ଚୟ କୃଷକ। ତେଣୁ ସେ ଜାଗାରେ ମଧ୍ୟ କୃଷକ ଲେଖିଦେବା, ହେଲା। ଗ ନମ୍ବର କହୁଛି ଦେଖ, ଆହୁରି ମଧ୍ୟ ଅନେକ ବୃତ୍ତିଧାରୀ ଅଛନ୍ତି ଯେଉଁମାନଙ୍କଠାରୁ ଆମେ ବିଶେଷ ସାହାଯ୍ୟ ପାଉ। ଆସ, ସେମାନଙ୍କ ନାମ, ଯେଉଁମାନେ ଆମ ପାଇଁ କାମ କରନ୍ତି ସେମାନଙ୍କ ନାମ ଲେଖିବା। ଲୁଗା ବୁଣେ କିଏ? ତନ୍ତୀ। ଜୁତା ତିଆରି କରି ମରାମତି କରେ କିଏ? ମୋଚି। ମାଟିରେ ହାଣ୍ଡି ମାଠିଆ ତିଆରି କରେ କିଏ? କୁମ୍ଭାର। ଗାଈ ଠାରୁ କ୍ଷୀର ଆଣି ଆମକୁ ଘରେ ଯୋଗାଏ କିଏ? କିଏ ସେ? ଗୋପାଳ, ଗଉଡ଼ ଯିଏକି ଗଉଡ଼, ହେଲା। ଲୁହାରେ କଢ଼େଇ, ଦା ତିଆରି କରେ କିଏ? କମ୍ଭାର, କମାର, ହେଲା। ରାନ୍ଧିବା ପାଇଁ, ଦେହରେ ଲଗାଇବା ପାଇଁ ତେଲ ତିଆରି କରିଥାନ୍ତି କିଏ? ତେଲି, ତନ୍ତୀ, ହେଲା। ଏମିତିକା ବିଭିନ୍ନ ପ୍ରକାର ବୃତ୍ତିଧାରୀ ଲୋକମାନଙ୍କର ନାଁ ମଧ୍ୟ ଆମେ ଲେଖିଲେ। ତାପରେ ଆଜି ତ ପିଲାମାନେ ବହୁତ ସମୟ ହେଇଗଲାଣି, ତେଣୁ ଆଜି ଏତିକିରେ ଥାଉ। ଆଉ ବାକି ପାଠ ଗୁଡ଼ିକ ପରବର୍ତ୍ତୀ କ୍ଲାସରେ ଆଲୋଚନା କରି ସାରିବା। ତେଣୁ ଏ ପ୍ରଶ୍ନ ଉତ୍ତର ସାରି ପୁଣି ପାଠ 5କୁ ଯିବା ଏବଂ ଏହାପରେ ମଧ୍ୟ ୟୁନିଟ୍ ଟେଷ୍ଟ ପରୀକ୍ଷା ପ୍ରଶ୍ନ ଦିଆଯିବ, ତେଣୁ ସେଗୁଡ଼ିକ ମଧ୍ୟ କରାଯିବ। ତେଣୁ ଏ ବିଷୟଟିକୁ ଆର କ୍ଲାସରେ ବା ପରବର୍ତ୍ତୀ କ୍ଲାସରେ ଆମେ ଯେତିକି ପ୍ରଶ୍ନ ଉତ୍ତର ରହିଲା ତାକୁ ସାରିବାକୁ ଚେଷ୍ଟା କରିବା। ତେଣୁ ଆଜି ପାଇଁ ଏତିକିରେ ଏଇ 13 ନମ୍ବର ପ୍ରଶ୍ନଟି 14 ନମ୍ବର ପ୍ରଶ୍ନ ପାଖରୁ ରହିଲା, ମନେ ରଖିଥିବ ପିଲାମାନେ। ତେଣୁ 13 ନମ୍ବର ପର୍ଯ୍ୟନ୍ତ ଆମର ପ୍ରଶ୍ନ ଉତ୍ତର ଅଲରେଡ଼ି ସରିଗଲା। ତେଣୁ ଗତ ନା ଆସନ୍ତା କ୍ଲାସ୍ରେ ଯେଉଁ ଆସିବ ପରବର୍ତ୍ତୀ କ୍ଲାସ୍, ସେଇ କ୍ଲାସ୍ରେ ଆମେ 14 ନମ୍ବର ପତ୍ର ଆରମ୍ଭ କରିବା, ହେଲା। ତେଣୁ ପିଲାମାନେ, ଆଜି ତ ସମୟ ହେଲାଣି, ତେଣୁ ଆଜି ଏଇଠି ରଖିବା। ବନ୍ଦେ ମାତରମ୍, ହେଲା।